ଆପଣମାନେ ସମସ୍ତେ ଜାଣନ୍ତି, ତ୍ରେତୟା ଯୁଗରେ ଦଶରଥଙ୍କ ପୁତ୍ର ପ୍ରଭୁ ଶ୍ରୀରାମଙ୍କୁ ଏବଂ ମିଥିଳା ଦେଶର ଜନକଙ୍କ ପୁତ୍ରୀ ମାତା ସୀତାଙ୍କୁ ସ୍ୱୟଂବରରେ ଶ୍ରୀରାମ ଶିବଧନୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଥିଲେ। କିନ୍ତୁ ସୀତାମାତା ରାଜସୁଖ ପାଇପାରିନଥିଲେ, କାରଣ 14 ବର୍ଷ ବନବାସ ପରେ ମା ଅଗ୍ନି ପରୀକ୍ଷା ଦେଇଥିଲେ। ତାପରେ ପ୍ରଭୁ ରାମଚନ୍ଦ୍ର ପ୍ରଜାମାନଙ୍କ କଥା ଶୁଣି ମାତା ସୀତାଙ୍କୁ ଜଙ୍ଗଲରେ ଛାଡ଼ି ଆସିଥିଲେ। ଆଉ ଥରେ ସତୀତ୍ୱର ପରୀକ୍ଷା ଦେଇସାରିଲା ପରେ ମାତା ସୀତା ପାତାଳଗାମୀ ହେଲେ ଏବଂ ନିଜର ଦେହତ୍ୟାଗ କରିଦେଲେ। ହେଲେ ମାତା ସୀତା କାହାର ଝିଅ ଥିଲେ, କିପରି ଥିଲା ତାଙ୍କ ଜନ୍ମ କାହାଣୀ, ଆମର ଆଜି ଏଇ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ମାତା ସୀତା କାହାର ଝିଅ ଥିଲେ। ସମସ୍ତେ ଜାଣନ୍ତି ମାତା ସୀତା ମିଥିଳା ନରେଶ ଜନକଙ୍କର ପୁତ୍ରୀ, କିନ୍ତୁ ସେ ଜନକଙ୍କର ପାଳିତ ପୁତ୍ରୀ ଥିଲେ, ନିଜର ସନ୍ତାନ ନଥିଲେ। ତ୍ରେତୟା ଯୁଗର ରାବଣ ତ୍ରିପୁର ବିଜୟ କରିସାରିଲା ପରେ ମୁନି ଋଷିଙ୍କୁ ଏବଂ ଭଗବାନଙ୍କୁ ମଧ୍ୟ ଛାଡ଼ିନଥିଲା। ସମସ୍ତଙ୍କ ପାଖରୁ ଜୋର ଜବରଦସ୍ତ କର ଆଦାୟ କରେ, ନଚେତ୍ ସେମାନଙ୍କ ଉପରେ ଅତ୍ୟାଚାର କରେ। ଭଗବାନ ଏବଂ ମୁନି ଋଷିମାନେ ଏବଂ ବ୍ରାହ୍ମଣ ସମସ୍ତେ ଚିନ୍ତା କଲେ, ରାବଣ ନ ମଲେ ଆମ୍ଭେମାନେ କେହି ଶାନ୍ତିରେ ରହିପାରିବା ନାହିଁ। ମୁନି ଋଷିମାନେ ବହୁତ ବଡ଼ ଯଜ୍ଞ ଆୟୋଜନ କଲେ ଏବଂ ସେ ଯଜ୍ଞ ଚରୁ ଖାଇ ଯେଉଁ କନ୍ୟା ଜନ୍ମ ହେବ, ସେଇ କନ୍ୟା ରାବଣର ମୃତ୍ୟୁର ପାତ୍ର ହେବ। କିନ୍ତୁ ସେ ଯଜ୍ଞଚରୁ କେଉଁ ରାଜରାଣୀଙ୍କୁ ଦିଆଯିବ ଏବଂ କେଉଁ ରାଜରାଣୀ ସେ ଯଜ୍ଞଚରୁ ଖାଇବେ, ଏହି କଥା ବିଚାର କରୁ କରୁ ବହୁତ ସମୟ କଟିଯାଇଥାଏ। ଏହି ସମୟରେ ତ୍ରିପୁର ବିଜୟୀ ରାବଣ ପୁଷ୍ପକ ବିମାନରେ ଆସୁଥାଏ ଏବଂ ଆସି ଯଜ୍ଞସ୍ଥଳରେ ପହଞ୍ଚିଲା ଏବଂ ପଚାରିଲା, କାହିଁକି ଯଜ୍ଞଚରୁ ବଣ୍ଟା ହୋଇନାହିଁ? ମୁନି ଋଷିମାନେ ହଡ଼ବଡ଼ ହୋଇଗଲେ ଏବଂ କେହି କିଛି କହିପାରିଲେ ନାହିଁ। ସମସ୍ତେ ସମସ୍ତଙ୍କ ମୁହଁକୁ ଅନାଇଲେ। କିନ୍ତୁ କିଛି ସମୟ ପରେ ଏକ ମହାନ ଋଷି କହିଲେ, ମହାରାଜ, ଯଜ୍ଞଚରୁ ବିଷ ପାଲଟି ଯାଇଛି ଏବଂ ତାକୁ ଖାଇବ କିଏ? ଏ କଥା ଶୁଣି ରାବଣ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, ମୁନିଗଣ, ମୋ ରାଜ୍ୟରେ ସବୁକିଛି ଅଛି, କିନ୍ତୁ ବିଷ ନାହିଁ। ଏହି କଥାଟି କହିସାରିବା ପରେ ରାବଣ ଋଷିମାନଙ୍କ ହାତରୁ ଚରୁପାତ୍ରଟି ନେଇଗଲା ଏବଂ ନିଜର ପୁଷ୍ପକ ବିମାନରେ ବସି ଚାଲିଗଲା ନିଜ ରାଜ୍ୟକୁ। ତାପରେ ମନ୍ଦୋଦରୀଙ୍କୁ ଚରୁପାତ୍ରଟି ଧରାଇ ଦେଇ କହିଲା, ମନ୍ଦୋଦରୀ, ଏହା ହେଉଛି ବିଷ, ଏହାକୁ ପାଟିରେ ମାରିବ ନାହିଁ, ଏହାକୁ ମହାସିନ୍ଧୁକରେ ରଖିବ ତାଲା ପକାଇ। କିଛି ବର୍ଷ ଚାଲିଗଲା। କିଛି ବର୍ଷ ଚାଲିଗଲା ପରେ ରାବଣ ମର୍ତ୍ତ୍ୟପୁର ଜୟ କରି ପାତାଳପୁରକୁ ଚାଲିଗଲା। ପାତାଳପୁର ଜୟ କରିବା ପରେ ରାବଣ ପାତାଳପୁରରେ କିଛି ସମୟ ରହିଗଲା। ଏପଟେ ଲଙ୍କାରେ ପ୍ରଚାର ହୋଇଗଲା ଯେ ରାବଣ ପାତାଳପୁରକୁ ଯାଇଥିଲା ଏବଂ ଯୁଦ୍ଧରେ ରାବଣ ନିଜର ପ୍ରାଣତ୍ୟାଗ କରିଛି। ରାବଣ ଭଉଣୀ ସୂର୍ପଣଖା ମନ୍ଦୋଦରୀକୁ ଗୁଡ଼ାଏ ଖରାପ କଥା କହିଥାଏ ଏବଂ କୁତ୍ସିତ ଭାଷାରେ ମନ୍ଦୋଦରୀଙ୍କୁ ଗାଳି କରୁଥାଏ। ପୂର୍ବରୁ ଦେଇଥିବା ଚରୁପାତ୍ରଟି ରାବଣ ମନ୍ଦୋଦରୀ ତାକୁ ବିଷ ଭାବି ସମ୍ଭାଳି ରଖିଥିଲେ। ଆଉ ସୂର୍ପଣଖା କଥା ସମ୍ଭାଳି ନ ପାରିବାରୁ ମନ୍ଦୋଦରୀ ବିଷ ଭାବି ସେଇ ଚରୁତକ ଖାଇ ଦେଇଥିଲେ ଏବଂ ଭାବିଲେ ସେ ବିଷ ଖାଇ ମରିଯିବେ। କିନ୍ତୁ ତାଙ୍କର କିଛି ହେଲା ନାହିଁ କି ସେ ମଲେ ନାହିଁ ଏବଂ ତାଙ୍କ ପେଟରେ ତାଙ୍କର ସନ୍ତାନଟିଏ ବଢ଼ିଲା। ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମା ସୀତା ଜନ୍ମ ହେଲେ। ଲଜ୍ଜା ସରମକୁ ଡରି ମନ୍ଦୋଦରୀ ସେହି ସୁନ୍ଦର କନ୍ୟାଟିକୁ ନେଇ ସିନ୍ଧୁକରେ ପୂରାଇ ସମୁଦ୍ରରେ ଭସାଇ ଦେଲେ। ରାତ୍ରିରେ ଜୁଆର ଆସିବାରୁ ସେହି ସିନ୍ଧୁକଟି ଯାଇ ମିଥିଳା ଦେଶରେ ପଟୁମାଟିରେ ଯାଇ ଲାଖିଲା ଏବଂ ମାଟିରେ ପୋତି ହୋଇଗଲା। ମିଥିଳା ନଗରୀରେ ବର୍ଷା ହେଉନଥାଏ, ମରୁଡ଼ି ପଡ଼ିଥାଏ ଏବଂ ଋଷିମାନେ ଗୋଟେ ମହାନ ଯଜ୍ଞ କରି ସାରିବା ପରେ ଜନକ ରାଜାଙ୍କୁ କହିଲେ, ଆପଣ ଲଙ୍ଗଳ ଧରି ହଳ କରନ୍ତୁ। ଜନକ ରାଜା ଲଙ୍ଗଳ ଧରି ପଟୁମାଟିର ହଳ କରିବା ସମୟରେ ଅଧା ପୋତା ହୋଇଥିବା ସିନ୍ଧୁକରେ ଲଙ୍ଗଳ ମୁନ ମାଡ଼ ହୁଏ ଏବଂ ତାଙ୍କର ସିପାହୀଙ୍କୁ ଡାକି ଦେଖିଲେ ତ ସେ ଭିତରୁ ଗୋଟିଏ ସିନ୍ଧୁକଟିଏ ବାହାରିଛି ଏବଂ ସିନ୍ଧୁକ ଖୋଲି ଦେଖନ୍ତି ତ ସେ ଭିତରେ ଗୋଟେ ସୁନ୍ଦର କନ୍ୟାଟିଏ ଥାଏ ଏବଂ ସେ କନ୍ୟାକୁ ମିଥିଳା ନରେଶ ଜନକ ନେଇ ନିଜ ଘରେ ନିଜର ପୁତ୍ରୀ ଭାବରେ ଲାଳନ ପାଳନ କଲେ। ଲଙ୍ଗଳକୁ ସଂସ୍କୃତରେ ସୀତା ବୋଲି କୁହାଯାଏ ଏବଂ ସେ କନ୍ୟାର ନାମ ରଖାଗଲା ସୀତା।
ଏହା ହେଉଛି ସୀତାମାତାଙ୍କର ଜନ୍ମ କାହାଣୀ। ମିଥିଳା ରାଜା ଜନକଙ୍କର ନନ୍ଦିନୀ ହୋଇଥିବାରୁ ମାତା ସୀତାଙ୍କ ନାମ ବି ଜାନକୀ ରଖାଯାଇଥିଲା। ସେ ପୃଥିବୀର ମାଟି ତଳରୁ ବାହାରିଥିବାରୁ ତାଙ୍କର ନାମ ହେଉଛି ପାର୍ଥିବୀ ଏବଂ ବୈଦେହୀ। ସୀତାମାତାଙ୍କ ଶରୀରରୁ ସବୁବେଳେ ପଦ୍ମଫୁଲର ବାସ୍ନା ଆସୁଥାଏ ଏବଂ ତାଙ୍କର ନାମ ପଦ୍ମିନୀ ମଧ୍ୟ ହୋଇଥାଏ। ମାତା ସୀତାଙ୍କର ଏମିତି ଗୁଡ଼ାଏ ନାମ ଅଛି ଏବଂ ମାତା ସୀତା ହେଉଛନ୍ତି ରାବଣ ଏବଂ ମନ୍ଦୋଦରୀଙ୍କର ପୁତ୍ରୀ। କିନ୍ତୁ ରାବଣ ଜାଣି ନପାରି ମାତା ସୀତା ତାହାରି କନ୍ୟା ବୋଲି ସେ ମାତା ସୀତାଙ୍କୁ ଚୋରି କରିନେଲା ଏବଂ ନିଜର ମୃତ୍ୟୁର କାରଣ ନିଜେ ହିଁ ହୋଇଗଲା। ଏହା ଥିଲା ମାତା ସୀତା, ରାବଣ ଏବଂ ମନ୍ଦୋଦରୀ ଜନକ ରାଜା କାହାଣୀ।